ଖୋଲି ଥୋଇଥିଲି, ରାତିରେ ଭାଙ୍ଗିଯିବ ବୋଲି। ଦେଖି ପୁରା ପୁରା।
କୁଆଡ଼େ ବାହାରିଲ?
କୁଆଡ଼େ ବାହାରିଲ? ଟାଟା ଟାଟା।
ଆମେ ବର୍ତ୍ତମାନ ବାହାରିଲୁ ମାତଲାପୁର ନା?
ମାତାଲାପୁର।
ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା। ଜଲ୍ଦି ଜଲ୍ଦି ବାହାର।
ଆମେ ବାହାର ପଡ଼ିଲୁଣୁ।
ହୁଁ।
ରେଡି ଅଛନ୍ତି?
ରେଡି ଅଛନ୍ତି।
ଆପଣମାନେ ରେଡି ତ?
ହଁ।
ଚାଲ।
ବନ୍ଦ କର।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରିଲି ବ୍ରହ୍ମଗିରି ନିକଟବର୍ତ୍ତୀ ମାତଲାପୁର ଗ୍ରାମକୁ, ଯେଉଁ ଗ୍ରାମରେ ମା ହିଙ୍ଗୁଳାଙ୍କର ଆବିର୍ଭାବ ହୋଇଛି। ମାଆଙ୍କ ପୀଠ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା, ମାଆର ମନ୍ଦିର ଚତୁଃପାର୍ଶ୍ୱକୁ ବୁଲି ପରିକ୍ରମା କରିବା। ଏହି ଶୀତକାଳୀନ ମା ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଆସନ୍ତୁ ବୁଲିଯିବା ସେଇ ମାତଲାପୁର ଅଭିମୁଖେ ମା ହିଙ୍ଗୁଳାଙ୍କ ପୀଠକୁ।
ବଡ଼ କେତେ ପଇସା ଥିଲା ଟୋପିଟା ପିନ୍ଧିବ।
ଆମେ ବର୍ତ୍ତମାନ ବାହାରିଲୁ ମାତଲାପୁର।
ମତେ ତାକୁ 2 ଟଙ୍କା।
ଟୋକାକୁ ବାପ କାହିଁ ଘିତିକିରି ଆମ ଗାଁକୁ ଆଉଛ ଟୋକା?
ସର୍ଟ ହେଇଗଲା, ତାପରେ ଏଇଟା।
ଏ ଟୋକା, ମୁଣ୍ଡ ହଲ କାହିଁ କରୁଛୁ? ଏପଟୁ କ'ଣ ଦେଖାଯାଉଛି? କିଛି ଦେଖାଯାଉନି।
ଚାଲୁନା ମନ୍ଦିର ଗାଡ଼ି ଦେହରେ ଥୋଇବ।
କ୍ୟାମେରା ଗାଡ଼ି ଦେବେ।
ଏଇଠି କୋଉଠି ଦେଇଦେବି?
ବନ୍ଦ କରେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାତଲାପୁର ଗ୍ରାମରେ। ଇଏ ହେଉଛି ସେଇ ମା ହେଙ୍ଗୁଳାଙ୍କର ପୀଠକୁ ଯିବାର ମାର୍ଗପଥ। ଏଠି ସୁନ୍ଦର ଭାବରେ ଗେଟ୍ କରାଯାଇଛି। ଏଇ ରାସ୍ତା ଦେଇକି ଗଲେ ମାଆଙ୍କ ପୀଠରେ ପହଞ୍ଚିବା। ଆସନ୍ତୁ ବୁଲିଯିବା ସେଇ ମାଆଙ୍କ ପୀଠକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମା ହେଙ୍ଗୁଳାଙ୍କ ପୀଠରେ। ଚାଲନ୍ତୁ ବୁଲିଯିବା ସେଇ ମା ହେଙ୍ଗୁଳାଙ୍କ ପୀଠକୁ। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସେ ମନ୍ଦିର ହେଉଛି ମା ହେଙ୍ଗୁଳାଙ୍କର ମନ୍ଦିର। ଏଠାରେ ଭୋଗ ମିଳିଥାଏ। ଆମେ ପ୍ରଥମେ ମନ୍ଦିରର ଚତୁଃପାର୍ଶ୍ୱକୁ ଦର୍ଶନ କରିବା। ଚତୁଃପାର୍ଶ୍ୱରେ ଦେବାଦେବୀଙ୍କୁ ଦର୍ଶନ କରିବା, ତାପରେ ଯାଇ ମା ହେଙ୍ଗୁଳାଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ଚତୁଃପାର୍ଶ୍ୱର ଦେବୀ। ଏଠି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କାମ କରାଯାଇଛି। ଏଠାରେ ମାଆଙ୍କର ଭଣ୍ଡାର ଗୃହ ରହିଛି। ଯେଉଁ ଭକ୍ତମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି, ମା ହେଙ୍ଗୁଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଆଜିଠାରୁ ମାଆଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥାଏ। ମା ହେଉଛି ଭକ୍ତ ବାସଣା ମା ହେଙ୍ଗୁଳା। ମା ବିମଳାଙ୍କ ମନ୍ଦିରରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ମା ହେଙ୍ଗୁଳାଙ୍କ ପାଖରେ ଏକା ପରିକା ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଆଜି ହେଉଛି ମାଆଙ୍କର ପହିଲି ଭୋଗ। ଆଜିଠାରୁ ଧନୁ ସଂକ୍ରାନ୍ତି ଆରମ୍ଭ ହୋଇଛି। ମାଆଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଭିତରେ କରାଚାଲିଛି। ଭକ୍ତମାନଙ୍କର ସମାଗମ ପରିପୂର୍ଣ୍ଣ ହୋଇଚାଲିଛି। ଅତି ସୁନ୍ଦର ଭାବରେ ମାଆଙ୍କର ପତିତପାବନ ବାନାଟିଏ ଉଡ଼ିଅଛି।
ଭୀମ ପରା ଏଇଠି, ଏଇଟା ଲାଷ୍ଟ ତାର।
ନାଇଁ, କଥା 10 ଟଙ୍କିଆ ଗୋଟେ ଥାକ ଥିଲା ଆଉ। ଗଳି ଗଳି। ଭୋଗ କାହିଁ ସେ ଥାଳିଟାରେ?